ସ୍ୱାଗତ ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା 2023ର ପରୀକ୍ଷା ଉପଯୋଗୀ ଗଣିତ ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ବିକଳ୍ପ ଉତ୍ତର ଏ, ବି, ସି, ଡି କିମ୍ବା 1, 2, 3, 4 ଦିଆଯାଏ, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍ ଅଟେ। ପରୀକ୍ଷାର୍ଥୀଙ୍କୁ ଠିକ୍ ଉତ୍ତର ଚୟନ କରିବାକୁ ହେବ ଏବଂ ଠିକ୍ ଉତ୍ତରକୁ ଏ, ବି, ସି, ଡି କିମ୍ବା 1, 2, 3, 4 ସହାୟତାରେ ଉତ୍ତର ଖାତାରେ ଅଙ୍କନ କରିବାକୁ ହେବ। ଅନ୍ୟ କୌଣସି ବିଧି ଯେପରି ଟିକ୍ କିମ୍ବା କ, ଖ, ଗ, ଘ ଦ୍ୱାରା ଉତ୍ତର ପ୍ରଦର୍ଶିତ କରିବାକୁ ଦିଆଯିବ ନାହିଁ। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଉତ୍ତର ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛି 1, 2, 3, 4, 5, 6, 7, 8, 9। ତାହେଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2, 4, 6, 8। ତାହେଲେ ଏକ ଅଙ୍କ ବିଶିଷ୍ଟ ଚାରୋଟି ଯୁଗ୍ମ ସଂଖ୍ୟା ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛି 1, 2, 3, 4, 5, 6, 7, 8, 9। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 1, 3, 5, 7, 9। ଏକ ଅଙ୍କ ବିଶିଷ୍ଟ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ହେଉଛି 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ସମାନ 25। ତାହେଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ହେଉଛି 25। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ସମାନ 20। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ କେତେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ହେଲା 25 ଏବଂ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ହେଲା 20। 25ରୁ 20କୁ ଯଦି ଆମେ ବିୟୋଗ କରିଦେଲେ ବିୟୋଗଫଳ 5। ତାହେଲେ ଏଇ ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 100 ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 99। 100ରୁ 99କୁ ବିୟୋଗ କଲେ ବିୟୋଗଫଳ 1। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1000, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 999। 1000ରୁ 999କୁ ବିୟୋଗ କଲେ ବିୟୋଗଫଳ 1। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। 1 କୋଟିରେ କେତୋଟି ଶୂନ ଅଛି? 1 କୋଟିରେ 7ଟି ଶୂନ ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। କେତେ ଖଣ୍ଡ 10 ଟଙ୍କିଆ ନୋଟ ନେଲେ 1 ଲକ୍ଷ ଟଙ୍କା ହେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, 10,000 ଖଣ୍ଡ। 50,43,746 ସଂଖ୍ୟାଟି ଚାରିର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ପ୍ରଥମ ସଂଖ୍ୟାଟି 40,000, ଦ୍ୱିତୀୟ ସଂଖ୍ୟାଟି 40। ପ୍ରଥମ ସଂଖ୍ୟାଟିରେ ଦ୍ୱିତୀୟ ସଂଖ୍ୟାଟିକୁ ଯୋଗ କଲେ ଯୋଗଫଳ ହେବ 40,040। ତାହେଲେ ଏଇ ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 17,52,725 ସଂଖ୍ୟାଟିରେ ଦୁଇର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ କେତେ? ପ୍ରଥମ ସଂଖ୍ୟାଟି 2000, ଦ୍ୱିତୀୟ ସଂଖ୍ୟାଟି 20। 2000ରୁ 20କୁ ବିୟୋଗ କଲେ ବିୟୋଗଫଳ 1980। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, 900ଟି ସଂଖ୍ୟା ଅଛି।
ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ତାହେଲେ ସବୁଠାରୁ ସାନ କ୍ରମିକ ସଂଖ୍ୟା ଗୁଡ଼ିକ 1 ଯୁକ୍ତ 2 ଯୁକ୍ତ 3 ସମାନ 6। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। 9ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ କେତେ? 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8 ଏବଂ 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। 10 ଯୁକ୍ତ 8 ସମାନ 18। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। 1, 0, 3 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 81,68,54,673 ସଂଖ୍ୟାଟିରେ ପଢ଼ିବା ସୁବିଧା ପାଇଁ କମା ଦେଇ ଲେଖିଲେ କିପରି ଲେଖାଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାହେଲେ ନିକଟବର୍ତ୍ତୀ ପ୍ରଥମ ସଂଖ୍ୟାଟି ହେଉଛି 1001, ଆଉ ଗୋଟିଏ ନିକଟବର୍ତ୍ତୀ ସଂଖ୍ୟାଟି ହେଉଛି 999। ଏହି ଦୁଇଟି ସଂଖ୍ୟାର ଯୋଗଫଳ 2000। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ 89,999। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 ସମାନ 70। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। 2345 ସଂଖ୍ୟାଟିରେ 4 ଓ 5 ପରସ୍ପରର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ଘଟିବ? ତାହେଲେ ନୂତନ ସଂଖ୍ୟାଟି ହେଉଛି 2354 ଏବଂ ପ୍ରଥମ ସଂଖ୍ୟାଟି ହେଉଛି 2345। ନୂତନ ସଂଖ୍ୟାରୁ ପ୍ରଥମ ସଂଖ୍ୟାଟିକୁ ବିୟୋଗ କଲେ ବିୟୋଗଫଳ 9 ହେବ ଏବଂ 9 ବଢ଼ିଯିବ। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ସଂଖ୍ୟାଟିର ମୂଲ୍ୟ 9 ବଢ଼ିଯିବ। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।